ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ସବୁଠୁ ବଡ଼ କଥା, ଦୁଇଟି ଚାଞ୍ଚଲ୍ୟକର ଖବର ଏବେ ଆପଣମାନଙ୍କ ସାମ୍ନାରେ। ପାକିସ୍ତାନର ପୂର୍ବ କୂଟନୀତିଜ୍ଞ ସୌକତ ମୁକାଦମଙ୍କ ଝିଅକୁ ଇସଲାମାବାଦଠାରେ ଗୁଳି କରି ହତ୍ୟା କରାଯାଇଛି। ପାକିସ୍ତାନରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ନଜରକୁ ଆସିଛି। କିଛି ଦିନ ତଳେ ଆପଣମାନେ ଖବର ପାଇଥିବେ କି ଆଫଗାନିସ୍ତାନର ରାଷ୍ଟ୍ରଦୂତଙ୍କର ଝିଅକୁ ଅପହରଣ କରାଯାଇଥିଲା, ଅନୁମାସିକ ଅତ୍ୟାଚାର କରାଯାଇଥିଲା। ଏବେ ପାକିସ୍ତାନର ପୂର୍ବ ରାଜନୀତିଜ୍ଞ ତଥା କୂଟନୀତିକ ରାଜଦୂତଙ୍କର ଝିଅ ନୁର ମୁକାଦ୍ଦମକୁ ଗୁଳି କରି ହତ୍ୟା କରିଦିଆଯାଇଛି ଇସଲାମାବାଦରେ। ସୌକତ ମୁକାଦମ, ଯିଏକି ନୁର ମୁକାଦମଙ୍କ ବାପା ଥିଲେ, ସେ ଦକ୍ଷିଣ କୋରିଆ, କାଜାକିସ୍ତାନରେ ରାଜଦୂତ ଥିଲେ। ଏବେ ଇସଲାମାବାଦରେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଇସଲାମାବାଦରେ ଧନିକ ପରିବାରର ଅନେକ ସଦସ୍ୟ ଅଛନ୍ତି, ଯେଉଁମାନେ ବିନ୍ଦାସ ଖୋଲାଖୋଲି ଭାବରେ ନିଶା ପାନ କରନ୍ତି ଏବଂ ନିଶାଗ୍ରସ୍ତ ସେମାନଙ୍କର ଜୀବନ ରହିଥାଏ ଶୈଳୀରେ ଏବଂ ସବୁଠୁ ବଡ଼ କଥା, ଖୁଲ୍ଲମ ଖୁଲ୍ଲା ଏମାନେ ପସନ୍ଦ କରନ୍ତି ଯିବାକୁ। ଏଥିରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ଯଦି ଘଟେ, ତାହେଲେ ଅଭାବନୀୟ ଘଟଣା ଘଟିଥାଏ। ଏବେ ନୁର ମୁକାଦମଙ୍କର ଜଣେ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି। ତେବେ ସବୁଠୁ ବଡ଼ କଥା, ଏ ଘଟଣା ଏକ ସାମାନ୍ୟ ବଚସାରୁ ହୋଇଥିବା ପ୍ରକାଶ କରାଯାଇଥିଲେ ମଧ୍ୟ ଏହା ପଛରେ ଆଉ କୌଣସି ଅଭିସନ୍ଧିମୂଳକ ଘଟଣା ରହିଛି କି ନାହିଁ, ଏକଥାର ତଦନ୍ତ ଚାଲିଛି। ସେପଟେ ଜାପାନ ଅଲିମ୍ପିକରେ ଏଭଳି ବିଭିନ୍ନ କାରନାମା ପ୍ରଥମରୁ ହିଁ ଦେଖିବାକୁ ମିଳୁଛି, ଯାହା ପ୍ରତ୍ୟେକ ଘଟଣାକୁ ବିଶ୍ଳେଷଣ କରାଯିବାର ଆବଶ୍ୟକତା ରହିଛି। ପ୍ରଥମେ ତ ଆପଣ ଜାଣିଥିବେ, ଓପନିଂ ସେରିମନିରେ ଚୀନର ମାନଚିତ୍ରକୁ ନେଇ ବିବାଦ ହେଇଥିଲା, ରୁଷର ଏଠାରେ ଏଣ୍ଟ୍ରିକୁ ନେଇ ବିବାଦ ହୋଇଥିଲା। ଏପରିକି ବର୍ତ୍ତମାନ ଚୀନର ଆଥଲେଟକୁ ନେଇ ବିବାଦ ଚାଲିଥିବା ବେଳେ ଏବେ ଆଉ ଏକ ବିବାଦ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି, ତାହା ହେଲା ଇସ୍ରାଏଲକୁ ନେଇ। ଇସ୍ରାଏଲ ସହ ଅନେକ ଇସଲାମିକ ଦେଶର ମନାନ୍ତର ରହିଛି, ମତାନ୍ତର ରହିଛି, ଏକଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଅଲିମ୍ପିକ ଗେମ୍ ଭଳି ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ନିଜର ଦେଶର ଯେଉଁ ଚିନ୍ତାଧାରାକୁ ଆଣି ଥୋପିଦେବା ଭଳି ଘଟଣା, ଏହା ଖେଳାଳିମାନଙ୍କ ମଧ୍ୟରେ ଏକ ବିଦ୍ୱେଷକୁ ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହଁ। ଏକଥା ଦେଖିବାକୁ ମିଳିଛି ଜୁଡୋ କମ୍ପିଟିସନରେ ବା ଜୁଡୋ ପ୍ରତିଯୋଗିତାରେ। ଏଠାରେ ଇସ୍ରାଏଲ ଖେଳାଳି ଜଣଙ୍କ ସାଥିରେ ଦୁଇ ଜଣ ଖେଳାଳି ଖେଳିବା ପାଇଁ ବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନା କରିଦେବାରୁ ଏବେ ପରିସ୍ଥିତି ଏକ ବିଚିତ୍ର ପରିସ୍ଥିତି ହୋଇ ସମସ୍ତଙ୍କ ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ଇସ୍ରାଏଲର ଏହି ଖେଳାଳି ଜୁଡୋ ପ୍ରତିଯୋଗିତାରେ ଅଂଶବିଶେଷ କରିବାର ଥିଲା। ତାଙ୍କ ସହ ଲଢ଼ିବାର ଥିଲା ଆଲଜେରିଆର ଜଣେ ଖେଳାଳି ଏବଂ ସୁଡାନର ଜଣେ ଖେଳାଳିଙ୍କର। କିନ୍ତୁ ହଠାତ୍ ପ୍ରତିଯୋଗିତା ପୂର୍ବରୁ ଏହି ଦୁଇ ଜଣ ଖେଳାଳି ଇସ୍ରାଏଲର ଖେଳାଳିଙ୍କ ସହ ଖେଳିବା ପାଇଁ ହିଁ, ପ୍ରତିଯୋଗିତାରେ ଭାଗ ନେବା ପାଇଁ ହିଁ ମନା କରିଦେଲେ। କାରଣ ସେମାନଙ୍କର ମତରେ ଇସ୍ରାଏଲ ସହ ସୁଦାନର ବନ୍ଧୁତାକୁ ଜନସାଧାରଣ ପସନ୍ଦ କରୁନଥିବା ଏବଂ ଆଲଜେରିଆ ସହ ପାଲେଷ୍ଟାଇନ ମାମଲାରେ ଇସ୍ରାଏଲର ଯେଉଁ ତିକ୍ତତା ରହିଛି, ଏହି ଦୃଷ୍ଟିକୋଣ ଦର୍ଶାଇ ଏହି ଇସଲାମିକ ଦେଶର ଦୁଇ ଜଣ ପ୍ରତିଯୋଗୀ ଇସ୍ରାଏଲର ପ୍ରତିଯୋଗୀଙ୍କ ସାଥିରେ ଖେଳିବା ପାଇଁ ମନା କରିଦେଇଛନ୍ତି। ଅର୍ଥାତ୍ ଅଲିମ୍ପିକ ପ୍ରତିଯୋଗିତାରେ ମଧ୍ୟ ଜାତୀୟ ରାଜନୀତିକୁ ଦେଖିବାକୁ ମିଳିଲାଣି। ଏଥିରେ ଜାତିର ସୁରକ୍ଷା, ଜାତିର ବନ୍ଧୁତା, ଜାତିର ତିକ୍ତତା, ଜାତିର ମନାନ୍ତର, ତେଣୁ ଏସବୁଯାକର ରାଷ୍ଟ୍ରଗତ ସମସ୍ୟାକୁ ସିଧାସଳଖ ଆଣି ଖେଳ ପ୍ରତିଯୋଗିତାରେ ପୂରେଇ ଦେବା ଭଳି ରାଷ୍ଟ୍ରମାନଙ୍କର ଚିନ୍ତାଧାରା ହିଁ ଆଗାମୀ ଦିନରେ ଅଲିମ୍ପିକକୁ ଏକ ବିବଦମାନ ବିଷୟ କରି ଠିଆ କରାଇଦେବ। ଏକଥା ଏହି ଜାପାନ ଅଲିମ୍ପିକରୁ ଦେଖିବାକୁ ମିଳିଲାଣି। ଏଥିପାଇଁ ଅଲିମ୍ପିକ କମିଟି ବ୍ୟାପକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବି ହଠାତ୍ ପ୍ରତିଯୋଗୀମାନଙ୍କ ମଧ୍ୟରେ ନିଜ ରାଷ୍ଟ୍ରର ବନ୍ଧୁତା ଅଥବା ଶତ୍ରୁତାକୁ ନେଇ ଯେଉଁ ବିଚାରବୋଧ ଆସୁଛି, ଏହା ହିଁ ଏହି ପ୍ରତିଯୋଗିତାର ଗାରିମାକୁ ନଷ୍ଟ କରୁଛି ବୋଲି ବୁଝାଯାଉଛି। ସବୁଠୁ ବଡ଼ କଥା, ଯଦି ଇସ୍ରାଏଲ ଖେଳାଳି ସହ ଖେଳିବାର ହିଁ ନାହିଁ, ତାହେଲେ ଅଲିମ୍ପିକରେ ଭାଗ ନେବାର ମୂଲ୍ୟ କ'ଣ ରହିଛି? 2016 ଅଲିମ୍ପିକରେ ମଧ୍ୟ ସେମିତି ଏକ ଇସ୍ରାଏଲ ଖେଳାଳିଙ୍କ ସହ ଖେଳିବାକୁ ମନା କରିଦେଇଥିଲେ ଇଜିପ୍ଟର ଖେଳାଳି ଜଣକ। ତେବେ ବାରମ୍ବାର ଇସ୍ରାଏଲକୁ ବିରୋଧ କରିବା, ତା ବି ଏକ ଖେଳ ମଇଦାନରେ ବିରୋଧ କରିବା ଏବଂ ଏଥିନେଇ ଇସ୍ରାଏଲର କାହା ସହ ସମ୍ପର୍କ ରହିଛି, କାହା ସହ ସମ୍ପର୍କ ବିରୋଧରେ ରହିଛି, ଏହି ଘଟଣାକୁ ଆଣି ଉପସ୍ଥାପିତ କରି ଏହି ରାଷ୍ଟ୍ରଗୁଡ଼ିକର ଖେଳାଳିମାନେ ହଠାତ୍ ଏହି ଖେଳରୁ ଓହରିଯିବା ସମସ୍ତଙ୍କୁ ଚକିତ କରିଛି। ଯଦି ଇସ୍ରାଏଲ ଖେଳାଳିମାନେ ଅଲିମ୍ପିକରେ ଭାଗ ନେଉଛନ୍ତି, ତାଙ୍କ ସହ ତ ବିଭିନ୍ନ ଦେଶର ଖେଳାଳିମାନେ ଖେଳିବେ ହିଁ ଖେଳିବେ, ପ୍ରତିଯୋଗିତାରେ ଭାଗ ନେବେ ହିଁ ନେବେ। ତେବେ ହଠାତ୍ ଏହି ଖେଳାଳି ଜଣଙ୍କ ସହ ନ ଖେଳିବାର ପ୍ରୟାସ କରିବା ଏବଂ ପ୍ରତିଯୋଗିତାରୁ ଓହରିଯିବା ପରେ ଇସ୍ରାଏଲର ଖେଳାଳିକୁ ମଧ୍ୟ ଏହି ପ୍ରତିଯୋଗିତାରୁ ଓହରି ଯିବାକୁ ପଡ଼ିଛି। ଏହି ଘଟଣା ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ବିଚାରବୋଧକୁ ଜନ୍ମ ଦେଉଥିବା ବେଳେ ଖେଳରେ ନିଜ ନିଜ ରାଷ୍ଟ୍ରର ନୀତି ଏବଂ ନିୟମକୁ ପାଳନ କରିବା ଏବଂ ରାଷ୍ଟ୍ରର ଗତିକୁ ନିଜ ଖେଳ ମଧ୍ୟରେ ସାମିଲ କରିବା ଅଥବା ରାଷ୍ଟ୍ରର ରାଜନୀତିକୁ ନିଜ ମଧ୍ୟରେ ଧରି ରଖିବା ଖେଳାଳିମାନଙ୍କ ପାଇଁ ଯାହା ମହଙ୍ଗା ପଡ଼ୁ କି ନ ପଡ଼ୁ, ଅଲମ୍ପିକ୍ ଭଳି ପ୍ରତିଯୋଗିତା ପାଇଁ ଆଗାମୀ ଦିନରେ ବ୍ୟାପକ ମାତ୍ରାରେ ମହଙ୍ଗା ପଡ଼ିବାକୁ ଯାଉଛି, ଏକଥା ହୃଦୟଙ୍ଗମ କରିହେଉଛି। ତେଣୁ ଏ ଦିଗରେ ଅଲମ୍ପିକ୍ କମିଟି ତୁରନ୍ତ କୌଣସି ତ୍ୱରିତ ସମାଧାନ ଆଡ଼କୁ ଗତି କରିବା ଦରକାର ଏବଂ ଏମିତି ନିୟମ କାନୁନ କରିବା ଦରକାର କି ଯେଉଁ ଖେଳାଳିମାନେ ଏଭଳି ଆଚରଣ କରୁଛନ୍ତି, ବିଶୃଙ୍ଖଳା କରୁଛନ୍ତି, ଏମାନଙ୍କ ପାଇଁ ବ୍ୟାପକ ଶକ୍ତ ପ୍ରତିବନ୍ଧକର ଆବଶ୍ୟକତା ମଧ୍ୟ ରହିଛି ବୋଲି କିଛି ଲୋକ ଦାବି କରୁଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।